ମଶା ଡାଁସ ଭଳିଆ ମଶା ମଶୁରି।
ପାଣି ସାରିବୁ ନା କଣ?
ହୁଁ ହୁଁ ହୁଁ।
ଝାଡା ପଡିଲା ପରେ କଥା ହଉନୁ ନା କଣ?
ହୁଁ ହୁଁ ହୁଁ।
ହଁ, କଥା ହବୁ କଣ ନା କଣ?
ହୁଁ ହୁଁ ହୁଁ।
ହଉ, ମୁଁ ବଇଛି, ଆ। ବ ବ ବ ବ ବ, କଣ
ଆଜ୍ଞା, ମୁଁ କଣ କହୁଥିଲି କହିଲୁ?
ହୁଁ?
100-150 ଖଣ୍ଡ ଟଙ୍କା ଦବୁ?
କଣ କରିବୁ?
ମୁଁ ଆଜି ଘର ଛାଡିକି ପଳେଇବି, ଭୁବନେଶ୍ୱର ଯିବି, ଚାକିରି ବାକିରି ଗୋଟା କୋଉଠି ଉଣ୍ଡାଳିବି ଆଉ।
କାଇଁ, କଣ ହଉଛି ଅସୁବିଧା ଘରେ?
ଆଉ କଣ ନା, ଘରେ ସବୁ ଗେରେ ଗେରେ ହଉଛନ୍ତି, ବୋଉ ଉଠିଲା ବେଳକୁ ଖାଲି ଗେରେ ଗେରେ। କଣ କରିବି କହିଲୁ? ତୁ ବୋଧେ ଅବିକା ଉଠିକି ଆଇଲୁ। ଆଁ?
ମୁଁ ତ 10ଟା, 10ଟା 45 ଆରି ଭିତରେ ଉଠେ।
ଆଉ ତୁ ଏତେ ସମୟ ସବୁ ତମ ଘରେ କେହି କିଛି କହୁନାହାନ୍ତି?
ଆମ ଘରେ ଆଉ କହୁନାହାନ୍ତି କିଛି।
ଆଁ?
ତତେ ତ ହେଲେ ଘରେ ଆଉ ଗାଳି ଫାଳି କରୁଛନ୍ତି କି ଭଲ ମନ୍ଦ?
ହଁ ବା।
ମତେ ଗୋଟେ ନିର୍ଜୀବ ବସ୍ତୁ ଭଳିଆ ବ୍ୟବହାର କରୁଛନ୍ତି, ମାନେ ଯେମିତିକି ସୋଫା ସେଟ୍। ମୁଁ ଗୋଟା ମତେ ଘରେ ଭାବି ଦେଇଛନ୍ତି ମୁଁ ଗୋଟା ସୋଫା।
ମାନେ?
ଆବେ ଯେମିତି ସୋଫାଟାକୁ ଘରେ କୋଉଠି ଏ ରୁମରେ ରଖିଲେଣି, ଡାଇନିଂରେ ରଖିଲେଣି, ସେ ଡ୍ରଇଂ ରୁମରେ ରଖିଲେଣି, ବେଡରୁମରେ ରଖିଲେଣି, ମତେ ସେଇଭଳିଆ ବ୍ୟବହାର କରୁଛନ୍ତି। ସେ ଜାଣିଛନ୍ତି ଆ ଦ୍ୱାରା ଆଉ କିଛି ହେଇପାରିବନି, ସେଥିପାଇଁ ମତେ ଆଉ କେହି କିଛି କହୁନାହାନ୍ତି। ସିଏ ବି କହିଲେ ମୁଁ ଆଉ ଶୁଣୁନି। ପିଠିଆ ବଳଦ ଭଳିଆ ସବୁ ଏ କାନରେ ପୁରଉଛି, ସେ କାନରେ ବାହାର କରିଦଉଛି। ସିଏ ତାଙ୍କର କହୁଥାନ୍ତି।
ନା, ମୁଁ କଣ କରିବି କହିଲୁ?
ମୁଁ ଆଉ ଶୋଇନି ଭଲ କି, ଏବେ ଉଠିଲି ଜଷ୍ଟ। ଗେଜେ ଗେଜେ ହେଲେ ଯେମିତି ଭାବିଲି କାଳେ ହେବେ, ମୁଁ ମୋର ଗାଡ଼ିଆ ବନ୍ଧକୁ ପଳେଇ ଆଇଲି, ଇଆଡ଼େ ବସିବି।
ତୁ ତ ଜାଣିଥିବୁ ମୁଁ ରାତିରେ ଟିକେ ପବଜି ଫବଜି ଖେଳେ, 12ଟା 1 ରାତି ନହେଲେ ମୁଁ ଶୁଏ ନା। ଆଉ ସକାଳ 6ଟାରେ ଉଠି ହବ? ତୁ ନିଜେ ଚିନ୍ତା କଲୁ।
ଏ ଯୋଉ ଶୀତ ପଇଲାଣି ଉଠି।
ଶୀତ ପଇଲାଣି ଉଠି ହବ? ମୁଁ ସେଇ ସକାଶେ କାହିଁ ସକାଳେ 6ଟାରେ ଉଠୁନି ବୋଲିଆ ଘରେ ପାଟି। କଣ କରିବି କହିଲୁ? ଚାକିରି ବାକିରି ଚାଲୁ ପଳେଇବା କୁଆଡେ ବାହାରକୁ ନହେଲେ।
ଆମେ କୁଆଡ଼େ ଯିବା? ମୁଁ ପା ହେଇ ଗୋଟେ ଆର ମାସରେ ଯାଇଥିଲି, ସେ ଡାଲି ଯୋଉ ପାଣିଆ ଭାତ, ଏଡ଼େ ମୋଟା ମୋଟା ଭାତ।
ହଁ ବା, ତୁ କହନା, ତୁ ସେ କଥା କହୁଛୁ। ମୁଁ ଯୋଉ ବୁଝିନଥିଲା, ସେ ଯୋଉ ଆମ ମାମୁଁ ପୁଅ ଗୋଟା ଯୋଉ ବୁଝିଥିଲା, ମୁଁ ତ କହୁନଥିଲି ଯିବି ବୋଲିଆ।
ହୁଁ ହୁଁ
ଏ ମଶା ଡାଁସ ଭଳିଆ ମଶା ମସୁରୀ ଫୁଟେଇକି ବସିଗଲେ। ମୁଁ କେମିତି ଘରକୁ ଆସିକି ବାଟ ପାଇଯିବି? ଆଉ ଏଇଥିରେ କଣ ବାହାରେ ଯାଇ କରିବା କହିଲୁ?
ଛା।
ଆଉ ଘରେ ଖାଲି କହୁଛନ୍ତି ତମେ ବାହାରକୁ ଯା, ବାହାରକୁ ଯା, କୋଉଠି କଣ କର।
ନା, ସେଗୁଡ଼ା ଆମର କଣ ଭୁଲ? ସେଗୁଡ଼ା ବାପା ମାଙ୍କର ଭୁଲ ନା ଆଉ। ସିଏ ଗୋଟା ଛୋଟବେଳୁ ଆମକୁ ଏତେ ସୁଖ ଦେଲେ, ପାଠ ପଢେଇଲେ, ସବୁ ଜିନିଷ ଆମ ପାଇଁକା ଦେଲେ, ଆମେ ସେଇଟା ନିନ୍ଦୁନୁ।
ହଁ ବା।
ତମେ ଆମେ କେମିତି ରୋଜଗାର କରିବୁ ସେ ବାଟ ଟିକେ ଶିଖେଇଥାନ୍ତ। ମୋ ବୋଉ ଜାଣିଛୁ ନା, ଯଦି ଗୋଟା କଣ କେତେବେଳେ ଭାଇ କହିବ ଏଠିକି ପଳା କି ସେଠି ପଳା, ନା ସେ ଛୋଟ ପିଲାଟା କଣ କରିବ କଣ ନାହିଁ, ଏମିତି କହିଲେ ଆଉ।
ହଁ ବା, ତମେ ସେତେବେଳେ କାହିଁ ଏତେ ଆମକୁ ଇଏ ସ୍ନେହ ଶ୍ରଦ୍ଧା ଆଦର କରୁଥିଲ?
ଗେଲା କରୁଥିଲ। ଯେତିକି କରିବା କଥା କର। ଆଉ ଏମିତି ଗେଲା କଲେ ଯେ ଭାଇ ଜାଣିବ ଅନେଇଲୁ। ମୁଁ ଏବେ ବିଶ୍ୱାସ କର, ମୋ ପାଖରେ ଏବେ ଟଙ୍କାଟା ନାହିଁ। ଏ ବୋଉ ପାଖରୁ ମାଗି ମୁଗି କେତେବେଳେ ଭାଇକି ତ ମାଗିଲେ ସେ କାଳେ ଗେଜେ ଗେଜେ ହବ, ମୁଁ ତାକୁ କିଛି କୁହେନି। ଏମିତି ଘରୁ ଚୋରି ଚାଉଳ ଆର ମାସରେ ମୁଗ 2-3 କିଲୋ ନେଇ ବିକି ଖାଇଦେଲି।
ମୁଗ ମୁଁ ବା ଆମ ବିଲରୁ ଧାନ ସିଆଡୁ ଉଠେଇ ଦେଇଛି ମୁଁ। କିଏ ଘରେ କେହି ଜାଣିନାହାନ୍ତି ଏ କଥା।
ମୁଁ କରିବି, ଆମର କଟା ହେଲେ ମୋର ସେଇ ବେପାର ଚାଲିବ। ଏବେ ନାହିଁ, 2-3 ଗୋଛା ଦେଇଦେବି, ପ୍ରଧାନ ଘର ଇଏରେ ପକେଇଦେବି।
ହଁ, ସେଇଆ ନହେଲେ ଆଉ ଚଳିବା କେମିତି? ଆଉ ପାନ ପୁଡ଼ିଆ ଖର୍ଚ୍ଚ କେମିତି ଉଠିବ?
ସେଇଟା ଆମର ଭୁଲ ନୁହେଁ। ଯଦି ବି କିଛି ଏମିତି ହଉଥାଏ, ସାନ ପୁଅ ମାନେ ଘରର ଗେହ୍ଲା ବାପା ମା ମାନେ କଲେ, ବୁଝିପାରିଲୁ ନା?
ହଁ ବା।
ଯାଇ କାହାର ଭାଗ୍ୟରେ, ଆମେ କହୁନି ଯେ ସମସ୍ତେ, ଆମ ଭଳିଆ ବି କିଛି ଅଛନ୍ତି, ସିଏ କିଛି ଭାଇ ବାପାଙ୍କ ପଇସାରେ ଚଳି ଚଳି ସିଏ ଆମରି ଭଳିଆ ଏମିତି ହେଇଗଲେ କୋଡ଼ିଆ, ଆମେ ଆଉ ଜୀବନରେ କିଛି କରିପାରିବାନି। କିଛି କଣ?
କଣ କରିବା କହିଲୁ? ଆମ କୋଉ ଝିଅଟା ଆମକୁ ବାହା ହବ କହିଲୁ?
ଛା, ତୁ ସେଗୁଡ଼ା କାଇଁ, ମୁଁ ସେଗୁଡ଼ା ସ୍ୱପ୍ନ ଭଳିଆ ଭାବୁଛି। ମୁଁ ସେଗୁଡ଼ା କାଇଁ କିଏ ବାହା ହବ କହିଲୁ? ଯୋଉ ଝିଅଟା ବି ଆମକୁ ବାହା ହବ, ତା ଜୀବନଟା ପୁରା ବେକାର।
ହଁ ବା।
ଆଉ କଣ, ସିଏ ଆମ ଘରେ ଆସିବ ଖାଇବାକୁ, ଆମେ ତାକୁ ଗୋଟା ଆଣିକି ତା ମାନେ କଣ କହିବି, ଛାଡ଼େ, ଏଗୁଡ଼ା କିଛି ଆମେ ତାକୁ ଦେଇପାରିବାନି। ଗଣ୍ଡା ଭଲ ଖାଇବା ବି ଦେଇପାରିବାନି, କିଛି ତ ଦେଇପାରିବାନି। ଆଉ ସେ କାନ୍ଦି କାନ୍ଦିକା ତା ଜୀବନ ଯିବ।
ହଁ ବା। ଏ ଭାଇମାନେ ତ ଅନେଇଛନ୍ତି, ଇଏ ଖାଲି ସାନ ପୁଅ ମାନେ ବାହା ହେଇସାରିଲା ପରେ ଚାଲ ଚାଲ, ତମ ବାଟ ତମ ଦେଖ।
ଢିଲା କରିଦେବେ। ନାଇଁ, କରିଦବା କଥା, କରିଦେଲେ ଆମ ଟିକେ ହେଜିବୁ, ଟିକେ କୋଉଠି ଯାଇ ରୋଜଗାର ଫୋଜଗାର କରିବୁ। ଆମେ ମହାଚାଲାକ, ଆମେ କାହିଁ ବାହା ସାହା ହବୁ?
ଆମେ କାହିଁ ବାହା ହବାକୁ ଯିବା କି?
ବାସ୍।
ଆମେ ଏମିତି ଖାଇବା, ଏମିତି ବୁଲିବା।
ବୁଲିବା।
କଣ କରିବା?
ପୁରା।
ଚାଲ, କଣ କହୁଛୁ? ମୁଁ ଆଉ ଯିବିନି କହୁଛୁ ତୁ?
ତୁ ଏଠି ବୋଲୁ କାହିଁକି?
ଯିବା ଚାଲ, ହଉ ଯିବା ଚାଲ, ଖାଇ ପିଇବା ପିଇବା। ମୁଁ ଯାଉଛି ନହେଲେ ତମ ଘରକୁ, ଯେତେବେଳେ ଆମ ଘରେ ପାଟି କରିବେ ତମ ଘରକୁ ପଳେଇ ଆସିବି।
ଆମ ଘରକୁ ଆସିବନି।
ଆଁ?
ଆମ ମୋ ଭାଇ ଦେଖିତେ ବଜେଇଦବା।
ତମ ଘରକୁ ମୁଁ ପଳେଇ ଆସନ୍ତି ଇଆଡ଼େ।
ନାଇଁ ନାଇଁ ନାଇଁ, ବେଶୀ ବ୍ଲେମ୍ ହେଇଯିବ।
ଆଉ ନହେଲେ ମୁଁ କଣ କରିବି କହିଲୁ? ଏଥର ଘରେ ଖାଲି ହେଇକିନା ହେଲା ମାନେ ମୁଁ ଆଉ ଘରେ ରହିବି।
ତୁ ଘରେ ଯୁକ୍ତି ତର୍କ କରୁଛୁ କି? ମୁଁ କିଛି
ନାଇଁ ନାଇଁ, ମୁଁ କିଛି କହୁନି ବା। ମୁଁ ଏଥରକ କଣ କରିବି, ହେଇକିନା ଆରମ୍ଭ ହବ ମାନେ ମୁଁ ଆଉ ରହିବିନି ସେଠି।
ମୁଁ ସେଇଆ, ମୁଁ ପିଠିଆ ବଳଦ ଭଳିଆ ସବୁ ଶୁଣିବି ଶୁଣିବି, ଏ କାନରେ ପୁରେଇବି, ସେ କାନରେ ବାହାର କରିଦେବି, ସାଇକେଲ ଧରି ପାଇଁକିରି ଚାଲିବି ଛକକୁ।
ହଁ, ସେଇଆ କରିବି ଏଥର।
ସରିଲା।
ଆଉ ଅଧ ଚାଲି ଯିବା, ମୁଁ ତ ମନା କଲି।
ମୁଁ ଯିବି। ମୋର କେତେ 12ଟା 45 ଖଣ୍ଡ ହବ ଏବେ। ଗୋଟାଏ ବାଜିଲେ ଯିବି, ଥିରିକିରି ଗାଧେଇ ପଡ଼ିବି। ମୁଁ ଏକାଥରେ ଗାଧେଇକି ଯିବି ଏଇଠୁ, ଆଉ ତୁ ଯିବୁ ଯଦି ଯା। ମୁଁ ଏ ପୋଖରୀରେ ଗାଧେଇକି ଏକାଥରେ ଯାଇକି ଖାଇବି।
ପୁଣି ମୋତେ 3ଟା ବେଳକୁ ମୁଁ ଆସିବି ଆଉ। ବିଦ୍ୟା ବିଦ୍ୟା ଦୋକାନ କ୍ରିକେଟ ଖେଳିବାକୁ ଯିବା ଆଜି।
ତାସ ଖେଳିବାକୁ ଯିବାନି? ହଉ, ଠିକ ଅଛି।
ଆମର ତ ସେଇ ଖେଳରେ ଆମ ଜୀବନ ଯିବ, ଆଉ କ'ଣ ଆମର ଆଉ ଅଛି ସୁଖ ଶାନ୍ତି?
ହଉ ଆସ, ମୁଁ ଯାଉଛି।
ଦିନରେ କ୍ରିକେଟ, ରାତିରେ ପବଜି, ଏମିତି କରିକି ସଂସ୍ଥା ଯିବ ଆଉ।
ହଁ ବା, ହଉ ମୁଁ ଯାଉଛି।
ତୁ ଯା, ମୁଁ ଯାଉଛି ଗାଧେଇକି ଯିବି ଆଉ। ଜୟ ଜଗନ୍ନାଥ।
ଜଗନ୍ନାଥ।
ନମସ୍କାର। ଏଇଟା ଭିଡ଼ିଓଟା କେହି ଦେହକୁ ନେବେ ନାହିଁ ଦୟାକରି। କହିବାର କାରଣ ଏଇଆ କି କିଛି ଘରେ ସାନ ପୁଅମାନଙ୍କୁ ଏତେ ଗେହ୍ଲା କରିଦେଇଥାନ୍ତି, ଯାହାଫଳରେ ସେ କୌଣସି କାମ କରିବାକୁ ଆଉ ନାରାଜ ହେଇଯାଏ। ସବୁ ଜାଗାରେ ଯେଉଁଠି ତାକୁ ଗୋଟେ ସହଜିଆ କାମ ପଠେଇବ, ସେ ଆଳୁ କିଲେ ଆଣିବାକୁ ଦୋକାନକୁ ପଠେଇଲେ ସେ କହିବ ମୁଁ 11ଟା ବେଳେ ଉଠୁଛି। ସେଇ ହିସାବରେ ଭିଡ଼ିଓଟି ହେଇଛି। ବାପା ମାଆ ମାନଙ୍କୁ ଆମର ଅନୁରୋଧ, ମାନେ ପାଠ ସାଠ ପଢ଼େଇଲ, ସବୁ ତାକୁ ସୁଖ ଦେଇ ଦେଇ ଚାଲିଲ, କିନ୍ତୁ ତା ଠିକ୍ ଯେଉଁ ଟାଇମ୍ରେ ସେ କିଛି ଇନକମ୍ କରିବା କଥା, ମାନେ ତମ ଇଏ ନେଇକି ସେ କିଛି କରିପାରୁନି, ତା ମାନେ ଭାବିନିଅ ତମର ବାପା ମା ମାନଙ୍କର ହିଁ ନିଶ୍ଚିନ୍ତ ଭାବରେ ଟିକେ ଭୁଲ ରହୁଛି। କାରଣ ସେମାନେ କିଛି କରିବାକୁ ଚାହିଁଥିବେ, ତମେ ତାଙ୍କୁ କରେଇ ଦେଇନଥିବ, 100% ଏମିତି ହିଁ ହେଇଥିବ। ତେଣୁକରି ତାଙ୍କୁ ଯେତିକି ଯୋଗ୍ୟତା ଅନୁସାରେ ତାଙ୍କୁ କେମିତି ରୋଜଗାର ସେମାନେ କରିବେ, ସେଇଟା ତାଙ୍କ ମୁଣ୍ଡରେ ଟିକେ ପୁରାନ୍ତୁ। ଭଲରେ ରହିବେ।
କିଛି ଲୋକ କିଛି ଲୋକ ଅଛନ୍ତି, ମୋ ପୁଅ ଏତେ ବାଟ ଯିବ, ଏତେ ଦୂରକୁ ଯିବ, ଏକୁଟିଆ ରହିବ, ଏକା ଖଟିବ, ଏସବୁ ଜିନିଷ କରନ୍ତୁନି।
ବାସ୍, ଏତେ ଖଟିବ। ସେମିତି କେବେ ଭାବନ୍ତୁନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।